ରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ।
ଆଜ୍ଞା, ନା ନା, ଜୟ ଶ୍ରୀରାମ। ଭାଉଜ।
ଭିଡ଼ିଓ କରୁଛୁ?
ଅଛୁ ନା ଆମେ?
ଅଛି ନା? କାହିଁ, କୋଉଠି କରୁଛୁ? କରୁଛୁ? କାଇଁ, ମୋ ହାତ ହଲେଇ ଆଉ ଗୋଟେ କର। ଜୟ ଶ୍ରୀରାମ। ଆରେ, ବନ ଭାଇ କୋଉଠି ଏବେ ଛିଡ଼େଇ ଉଠେଇବେ ପୁଣି। ପାଣି ବହୁତ ଶୋଷ ଲାଗିଲାଣି।
ଶ୍ରୀରାମ ସମସ୍ତଙ୍କୁ। ମହିଳାମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ କଳସ ଶୋଭାଯାତ୍ରାରେ ଅଲରେଡ଼ି ଯାଇକି ଯେଉଁ ଆମର ସାଳନ୍ଦୀ ତଟରୁ ପାଣି ଉଠେଇଲେ। ପବିତ୍ର ସାଳନ୍ଦୀରୁ ପାଣି ପୁରା ଭକ୍ତି ଭାବରେ ଆଣିକି କେମିତି ଦେଖନ୍ତୁ, ସମସ୍ତେ କେତେ ଖୁସିର ସହିତ ଆସିକିରି ଅଲରେଡ଼ି ସବୁ ଯଜ୍ଞକୁଣ୍ଡ ପାଖରେ ତାଙ୍କର ପବିତ୍ର କଳସକୁ ରଖିବେ। ଆଉ ଏତେ ସଂଖ୍ୟାରେ ମା, ମାଉସୀ, ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ ଯେ ମୁଁ ଭିଡ଼ିଓ କରି ଚାଲିଛି, ତାର ଲାଇନ୍ ଖତମ ବି ହେବାର ନାହିଁ। ମାନେ ଏତେ ସଂଖ୍ୟାରେ ମହିଳା। ଏଠି ଜଣେ ମୋତେ ଭଉଣୀ ଗୋଟେ ଜଣେ ଦେଖାହେଲେ। ସମସ୍ତେ କେତେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି ଆଉ ନିଜ ନିଜର କଳସକୁ ଧରିକିରି। ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ନିଜ ଇଚ୍ଛାରେ ଆସିକିରି ମହିଳା କଳସ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଏଇଟା ପ୍ରଭୁ ରାମଲାଲାଙ୍କ ପ୍ରତି ତାଙ୍କର ଭକ୍ତିଭାବ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆକ୍ଚୁଆଲି ଆଗକୁ ମୁଁ ଭାବୁଛି ବୋଧେ ଭଦ୍ରକଟା ପୁରା ଅଯୋଧ୍ୟାରେ ହିଁ ପରିଣତ ହୋଇଯିବ, କାରଣ ଏତେ ସଂଖ୍ୟାରେ ମା ଭଉଣୀମାନଙ୍କର ଯୋଗଦାନ ଅତ୍ୟନ୍ତ ଖୁସି ଦେଉଛି ଆମ ଭଦ୍ରକବାସୀଙ୍କୁ। ଏବଂ ଆମ ରାମନବମୀ କମିଟିକି ବହୁତ ବହୁତ ଧନ୍ୟବାଦ ଯେ ଯେଉଁମାନେ ବି ଏଇ ଶାନ୍ତି ଶୃଙ୍ଖଳାର ସହିତ କରୁଛନ୍ତି ଏଇ ଯେଉଁ ମହିଳା ଶୋଭାଯାତ୍ରାରେ ବହୁତ ଶାନ୍ତି ଶୃଙ୍ଖଳା ରହିଥିଲା ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଆମକୁ ଏତେ ପରିମାଣରେ ସୁରକ୍ଷା ଦେଉଥିଲେ। ଆଉ ଗୋଟେ କଥା ହେଲା, ମୋ ରାମନବମୀ କମିଟିର ଭାଇମାନେ ବହୁତ ଦାୟିତ୍ୱ ସମ୍ପନ୍ନ ଭାବରେ ଏସବୁକୁ ନିଜେ ତରଖୁ ପରଖିକି ଯେମିତି ନିଜେ ମଧ୍ୟ ଆମ ସହିତ ସାମିଲ ଥିଲେ ଆଉ ରାଲିରେ ସେ ମଧ୍ୟ ନିଜେ ବି ଆମ ସହିତ ରହୁଥିଲେ ଆଉ କେଉଁଠି ବି କିଛି ଅସୁବିଧା ହେଇନି। ଯାହା ହେଉ, ବହୁତ ସୁନ୍ଦର ଭାବରେ ଏଥର ଆମର ମହିଳା ଶୋଭାଯାତ୍ରାଟି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଗକୁ ଏମିତି ପୁଣି ଆମର ନଗର ସଂକୀର୍ତ୍ତନ ମଧ୍ୟ ହେବ। ଏଇଠୁ ଅନୁମାନ କରିହେଉଛି ଯେ ଭଦ୍ରକରେ ଯେଉଁ ମହିଳା ଶୋଭାଯାତ୍ରାରେ ଯେତେ ପରିମାଣରେ ମା ଭଉଣୀମାନେ ଯୋଗ ଦେଇଥିଲେ, ନଗର ସଂକୀର୍ତ୍ତନରେ କେତେ ପରିମାଣରେ ମା ଭଉଣୀମାନେ ଯୋଗ ଦେବେ ଆଉ ଲକ୍ଷାଧିକ ଭକ୍ତ ଆସିବେ। ଆଉ ବହୁ ସାରା ଓଡ଼ିଶା ନୁହେଁ, ଭାରତର କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିକି ରାମନବମୀର ଏଇ ନଗର ସଂକୀର୍ତ୍ତନରେ ମଧ୍ୟ ସାମିଲ ହୁଅନ୍ତି ଆଉ ବହୁତ ଖୁସି ଲାଗେ। ଥରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ରାମନବମୀ ଦିନ ଆପଣଙ୍କର ଦିନ 3ଟା ବେଳେ ନଗର ସଂକୀର୍ତ୍ତନ ହେଉଛି ଆଉ ମେଢ଼ ସଂଖ୍ୟା, ମେଢ଼ ଆଉ ଡିଜେ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଆଉ ଏତେ ପରିମାଣରେ ଖୁସି ଦେବ ଆପଣମାନଙ୍କୁ। ଆଉ ଶ୍ରୀରାମ, କେବଳ ଶ୍ରୀରାମ ଧ୍ୱନିରେ ସାରା ଭଦ୍ରକ ପ୍ରକମ୍ପିତ ହେଇଯିବ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଐତିହାସିକ ଶ୍ରୀରାମନବମୀ ଭଦ୍ରକରେ ପ୍ରସିଦ୍ଧ ଆଉ ସମସ୍ତେ ଏହାକୁ ବହୁତ ଖୁସିର ଆନନ୍ଦରେ ଉପଭୋଗ କରନ୍ତି। ମୁଁ ଆଉ ଥରେ ନିବେଦନ କରିବି, ଯେଉଁ ଭାଇ ଭଉଣୀମାନେ ଏଇ ମୋର ଏଇ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।